ନମସ୍କାର ଦର୍ଶକ ବନ୍ଧୁ, ମହିୟସୀ ମହିଳାର ଆଜିର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ସେ ଥିଲେ ତିନି ଭାଇ ଭଉଣୀଙ୍କ ମଧ୍ୟରେ ଅନ୍ୟତମ। ଖାଲି ଭାଇ ଭଉଣୀଙ୍କ ମଧ୍ୟରେ ନୁହେଁ, ସେ ସ୍ୱାଧୀନ ଭାରତର ପ୍ରଥମ ମହିଳା ଯାହାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିପାରିଥିଲା। 1962 ମସିହାରୁ 1964 ମସିହା ପର୍ଯ୍ୟନ୍ତ ମହାରାଷ୍ଟ୍ରର ରାଜ୍ୟପାଳ ଭାବେ ସେ ଦାୟିତ୍ୱ ତୁଲାଇଥିଲେ। ତାପରେ ସେ 1964 ମସିହାରୁ 1968 ପର୍ଯ୍ୟନ୍ତ ତାଙ୍କ ଭାଇଙ୍କ ପୂର୍ବତନ ନିର୍ବାଚନ ମଣ୍ଡଳୀ ଫୁଲପୁରରୁ ଭାରତୀୟ ସଂସଦର ନିମ୍ନ ଗୃହ ଲୋକସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହିୟସୀ ମହିଳା ବିଜୟଲକ୍ଷ୍ମୀ ପଣ୍ଡିତ।
And I was
ବାରୁ ତାଙ୍କ ଭାଇ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ବିବେଚିତ ହୋଇଥିଲେ ଓ ତାଙ୍କ ଭାଣିଜୀ ଇନ୍ଦିରା ଗାନ୍ଧୀ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ସାରା ଦେଶରେ ସୁନାମ ଅର୍ଜନ କରିଥିଲେ। ଏହା ସହିତ ନାତି ରାଜୀବ ଗାନ୍ଧୀ ମଧ୍ୟ ଭାରତର ଷଷ୍ଠ ପ୍ରଧାନମନ୍ତ୍ରୀ ଥିଲେ। ସୋଭିଏତ ୟୁନିୟନ, ଆମେରିକା ଏବଂ ମିଳିତ ଜାତିସଂଘରେ ନେହେରୁଙ୍କ ଦୂତ ଭାବରେ କାର୍ଯ୍ୟ କରିବା ପରେ ପଣ୍ଡିତଙ୍କୁ ଭାରତର ଗୁରୁତ୍ୱପୂର୍ଣ୍ଣ କୂଟନୀତିଜ୍ଞ ଭାବରେ ଲଣ୍ଡନ ପଠାଯାଇଥିଲା। ଲଣ୍ଡନରେ ଥିବା ସମୟରେ ଇଣ୍ଡୋ ବ୍ରିଟିଶ ସମ୍ପର୍କର ପରିବର୍ତ୍ତନର ବ୍ୟାପକ ପ୍ରସଙ୍ଗରେ ଅନ୍ତର୍ନିହିତ ସୂଚନା ପ୍ରଦାନ କରୁଥିଲେ। ସେ 1921 ମସିହାରେ ଗୁଜରାଟର କାଥିଆୱାରର ଜଣେ ସଫଳ ବରିଷ୍ଠ ତଥା ଶାସ୍ତ୍ରୀୟ ବିଦ୍ୱାନ ରଞ୍ଜିତ ସୀତାରାମ ପଣ୍ଡିତଙ୍କୁ ବିବାହ କରିଥିଲେ। ଆହୁରି ଶୁଣିବାକୁ ମିଳେ ଯେ ବିଜୟ ଲକ୍ଷ୍ମୀ ପଣ୍ଡିତ ରଞ୍ଜିତ ସୀତାରାମ ପଣ୍ଡିତଙ୍କୁ ବିବାହ କରିବା ପୂର୍ବରୁ ସେ ସୟଦ ହାସନ ନାମକ ଜଣେ ମୁସଲମାନ ସାମ୍ବାଦିକଙ୍କୁ ଗୁପ୍ତରେ ବିବାହ କରିଥିଲେ। କିନ୍ତୁ ପରିବାରର ସହମତି ନ ମିଳିବାରୁ ସେ ଦୁହେଁ ଅଲଗା ହୋଇଯାଇଥିଲେ। ପଣ୍ଡିତ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା ଯିଏକି ସ୍ୱାଧୀନ ଭାରତରେ କ୍ୟାବିନେଟ୍ ପଦବୀରେ ଅବସ୍ଥାପିତ କରିଥିଲେ। 1937 ମସିହାରେ ସେ ସଂଯୁକ୍ତ ପ୍ରଦେଶର ପ୍ରାଦେଶିକ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ସ୍ଥାନୀୟ ସ୍ୱୟଂ ଶାସନ ତଥା ଜନସ୍ୱାସ୍ଥ୍ୟ ମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଥିଲେ। 1946 ମସିହାରେ ସେ ୟୁନାଇଟେଡ୍ ପ୍ରଦେଶରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1947 ମସିହାରେ ବ୍ରିଟିଶ ଦଖଲରୁ ଭାରତର ସ୍ୱାଧୀନତା ପରେ ସେ କୂଟନୀତିକ ସେବାରେ ପ୍ରବେଶ କରି 1947 ମସିହାରୁ 1949 ମସିହା ପର୍ଯ୍ୟନ୍ତ ସୋଭିଏତ ୟୁନିୟନରେ ଭାରତର ରାଷ୍ଟ୍ରଦୂତ ହୋଇଥିଲେ। 1949 ମସିହାରୁ 1951 ମସିହା ପର୍ଯ୍ୟନ୍ତ ଆମେରିକା ଏବଂ ମେକ୍ସିକୋ ଓ 1955 ମସିହାରୁ 1961 ମସିହା ପର୍ଯ୍ୟନ୍ତ ଆୟାରଲାଣ୍ଡରେ ସେ ଭାରତୀୟ ହାଇକମିଶନର ଥିଲେ। 1946ରୁ 1968 ମଧ୍ୟରେ ସେ ମିଳିତ ଜାତିସଂଘରେ ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେଇଥିଲେ। 1953 ମସିହାରେ ସେ ମିଳିତ ଜାତିସଂଘ ସାଧାରଣ ସଭାର ପ୍ରଥମ ମହିଳା ସଭାପତି ହୋଇଥିଲେ। ଏହା ସଫଳତା ପାଇଁ ସେ 1978ରେ ଆଲଫା କାପା ଆଲଫା ସୋରାରିଟିର ସମ୍ମାନିତ ସଦସ୍ୟ ଭାବରେ ଅନ୍ତର୍ଭୁକ୍ତ ହୋଇଥିଲେ। ଏହାପରେ ସେ 1954 ମସିହା ଡିସେମ୍ବର ମାସ 1 ତାରିଖରେ ଗୃହରେ ତାଙ୍କ ଆସନରୁ ଇସ୍ତଫା ଦେଇଦେଲେ।
Once or twice I wrote to him about this. I said, "Krishna has done this and that." I thought put obstacles in my way, and they were obstacles. And his letters to me, which are on the record, were, "You don't want my love for you to influence my decision." Now, only a very thoughtful and serious and truthful man would write a thing like that.
ଶେଷରେ 1990 ମସିହାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। Bureau report, Focus Plus. ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ।
ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର। ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।